ରାଜ୍ୟ ଘରୋଇ ବସ୍ ସଂଘର ଆନ୍ଦୋଳନକୁ ବିରୋଧ କରିଛି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ବାଲେଶ୍ୱରରେ ଦୁଇଟି ବସ୍ ମାଲିକ ସଂଘ ରହିଥିବା ବେଳେ ଗୋଟିଏ ରାଜ୍ୟ ସଂଘ ପକ୍ଷରୁ ଦିଆଯାଇଥିବା ଧର୍ମଘଟକୁ ସମର୍ଥନ କରୁଛି, ଆଉ ଗୋଟିଏ ବିରୋଧ କରୁଛି। ଆଜି ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ବିଭିନ୍ନ ଅଞ୍ଚଳକୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ବସ୍ ପଠାଇଛି। ବାଲେଶ୍ୱର ଆରଟିଓ ମଧ୍ୟ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜିଠାରୁ ରାଜ୍ୟରେ ବସ୍ ଧର୍ମଘଟ ଜାରି ରହିଛି, କିନ୍ତୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଛି ଏବଂ ଆଜି ବାଲେଶ୍ୱର ବସଷ୍ଟାଣ୍ଡରେ କିଛି ବସ୍ ଯେଉଁ ରହିଛନ୍ତି ସେମାନଙ୍କର ସଂଗଠନ ତାକୁ ବିରୋଧ କରୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତାକୁ ସମର୍ଥନ କରିଛି ଏବଂ ଆଜିଠାରୁ ବସ୍ ଜାରି ରହିଛି। ଆପଣ ଦେଖିପାରୁଥିବେ, ଆଜି ସକାଳୁ ବାଲେଶ୍ୱର ବସଷ୍ଟାଣ୍ଡରେ ସମସ୍ତ ଦିଗକୁ ଯଦି କହିବା, ଓଡ଼ିଶାର ବିଭିନ୍ନ ଜାଗାକୁ ଯେଉଁ ବସ୍ ଯାଉଥିଲା, ସକାଳୁ ଆଜି ବସ୍ ଜାରି ରହିଛି ଏବଂ ଯାତ୍ରୀମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଯେଉଁ ସନ୍ଦେହରେ ଥିଲେ ତାଙ୍କୁ ସେମାନେ ମଧ୍ୟ ବର୍ତ୍ତମାନ ବସ୍ ପାଖକୁ ଆସି ବସ୍ରେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସକାଳୁ ଯେହେତୁ ବସ୍ ଆପଣ ଆକୁ ରାଜ୍ୟ ଯେଉଁ ବସ୍ ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେଇଥିଲା ତାର ପରିବର୍ତ୍ତନ ବାଲେଶ୍ୱର ଦେଖିବାକୁ ମିଳୁଛି। ଆପଣ ବସ୍ ଚଳାଚଳ କରୁଛନ୍ତି, କିଭଳି ଚାଲିଛି ବସ୍ ଚଳାଚଳ, କ'ଣ କହିବେ?
ଏବେ ବାଲେଶ୍ୱରର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପାଖାପାଖି 10-15ଟି ବସ୍ ଗଲାଣି। ଭୁବନେଶ୍ୱର ପାଇଁ ମଧ୍ୟ ଆମ ସଂଘର 4-5ଟି ବସ୍ ଅଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଫେଷ୍ଟିଭ ମୁଡ଼ରେ ସାଧାରଣ ଲୋକ ଘରକୁ ଗମନାଗମନ ପାଇଁ ହଇରାଣ ହରକତ ନ ହୁଅନ୍ତୁ, ସେଥିପାଇଁ ଆମେ ଆମର ସେବା ଜାରି ରଖୁଛୁ। ଅଲ୍ ଓଡ଼ିଶା ସଂଘର ଯିଏ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଲେ, ତାଙ୍କୁ ବିଚାର କରିବାର ଥିଲା ଯେ କାଲି ଲୋକ ନ କୁହନ୍ତୁ ଯେ ଆମକୁ ବସ୍ ବାଲା ହଇରାଣ କଲେ। ଆମର ପ୍ରତ୍ୟେକ ଦିନର ପେସା ହେଉଛି ଲୋକଙ୍କୁ ପରିବହନ କରିବା ଏବଂ ସେଥିରେ ନେଇକି ଆମ ରୋଜି ରୁଟି ପୋଷିବା କିମ୍ବା ଆମ ଷ୍ଟାଫ୍ ମାନଙ୍କର ରୋଜି ରୁଟି ଚାଲିବା। ତେଣୁ ଆମେ ଗୋଟେ ଫେଷ୍ଟିଭ ମୁଡ଼ରେ ସାଧାରଣ ଲୋକ, ଛାତ୍ରମାନେ ବିଭିନ୍ନ ଜାଗାରୁ ଗମନାଗମନ କରୁଛନ୍ତି, କର୍ମଚାରୀ, ସାଧାରଣ ଲୋକ, ଏଭଳିଆ ପରିସ୍ଥିତିରେ ଯେଉଁ ବସ୍ ହଠାତ୍ କିନା ବନ୍ଦ ଡାକରା ଦିଆହେଲା, ଏ ନିଷ୍ପତ୍ତିର ଆମେ ବିରୁଦ୍ଧରେ। ମୁଁ ବି ତାଙ୍କୁ ଆମ ଅଲ୍ ଓଡ଼ିଶା ନେତାଙ୍କୁ କହିଥିଲି, ଏଇଟାକୁ ଆପଣ ଚାହିଁଥିଲେ ଆପାତତଃ ଦୁର୍ଗା ପୂଜା ପର ପର୍ଯ୍ୟନ୍ତ ଟାଳି ଦେଇ ପାରିଥାନ୍ତେ, କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଲେ, ମୁଁ ଭାବୁଛି ସେ ନିଷ୍ପତ୍ତିର ପରିପକ୍ୱତା ନାହିଁ।
ବର୍ତ୍ତମାନ ଲୋକ କିଛି ଅସୁବିଧା ଭୋଗୁଛନ୍ତି କି ଆପଣ ଦେଖୁଥିବେ?
ନାଇଁ, ଆମେ ସମସ୍ତ ଆମ ସଂଘର ସମସ୍ତ ମାଲିକ ବସି ଆମେ ଦେଖୁଛୁ ଯେଉଁ ରୁଟ୍ରେ ଆବଶ୍ୟକ ହେଉଛି ବସ୍, ଏବଂ ଏଠି ଆମର ଆରଟିଓ ଆଞ୍ଚଳିକ ପରିବହନ ଅଧିକାରୀ, all MVI staff, police staff ସମସ୍ତେ ଅଛନ୍ତି। ଯେଉଁ ରୁଟ୍ରେ ଲୋକମାନଙ୍କର ଆବଶ୍ୟକତା ଅଛି ବସ୍, ସେ ରୁଟ୍ରେ ଆମେ ବସ୍ ପ୍ରୋଭାଇଡ଼ କରୁଛୁ।
ଅଛି। ବର୍ତ୍ତମାନ ଆରଟିଓ ସାର୍ ଅଛନ୍ତି, ଆପଣ ଦେଖିପାରୁଥିବେ ଗତ ରାତିରୁ ମଧ୍ୟ ସେ ଅଛନ୍ତି। ବିଭିନ୍ନ ଯେଉଁ ରହିଛି ପରିସ୍ଥିତି ଉପରେ ସେ ନଜର ରଖିଛନ୍ତି, କିଭଳି ଭାବେ ବସ୍ ସୁରୁଖୁରୁରେ ବିଭିନ୍ନ ଦିଗକୁ ଯିବ, ବିଭିନ୍ନ ଅଞ୍ଚଳକୁ ଯିବ, ତା ଉପରେ ନଜର ରଖିଛନ୍ତି। ଆଜି ସକାଳୁ ମଧ୍ୟ ଆପଣ ଆସି ପହଞ୍ଚୁଛନ୍ତି, ଗତକାଲି ରାତିରେ ଥିଲେ। କିଭଳି ବସ୍ ଚଳାଚଳ ରହିଛି ବାଲେଶ୍ୱର ବସଷ୍ଟାଣ୍ଡରୁ? ବର୍ତ୍ତମାନ କେତେ ବସ୍ କୋଉ କୋଉ ଜାଗାକୁ ବାହାରିଲାଣି ଏବଂ ବସ୍ ଯେଉଁ ରହିଛି ଚଳାଚଳ ତ୍ୱରାନ୍ୱିତ ପାଇଁ ସବୁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଆକ୍ଚୁଆଲି କାଲି ଆମେ ସବୁ ସଂଘ, ଆମର ଯେଉଁ ବାଲେଶ୍ୱର ମୋଟର ଆସୋସିଏସନ୍ ଆଉ ଦୁଇଟା ଯେଉଁ ସଂଘ ଅଛି, ତାଙ୍କ ସହିତ ଆମେ କର୍ମକର୍ତ୍ତାଙ୍କ ସହିତ କଥା ହେଇଥିଲୁ। ତ ଆମର ମୋଟର ଆସୋସିଏସନ୍ ସେମାନେ ତାଙ୍କର ପ୍ରତିଶ୍ରୁତି ଦେଲେ କି ଆମର ଗାଡ଼ି ଆମେ ଗାଡ଼ି ଚଲେଇବୁ। ଆଉ ସେଥିପାଇଁ ଆମେ ସକାଳୁ ମାନେ କାଲି ଜିଲ୍ଲା ପ୍ରଶାସନ ସେଇଥିପାଇଁ ସଜାଗ ଅଛନ୍ତି। ପ୍ରତ୍ୟେକ ପୋଲିସ ରାସ୍ତାରେ ଯେତେ ପୋଲିସ ଷ୍ଟେସନ ସମସ୍ତଙ୍କୁ କାଲି ଇନଫର୍ମେସନ୍ ଦିଆଯାଇଛି। ସବୁ ଆରଟିଓ ମାନଙ୍କୁ ମଧ୍ୟ ଦିଆଯାଇଛି କି ଏଠୁ ବାଲେଶ୍ୱରରୁ ଯେଉଁ ଗାଡ଼ି ଗୁଡ଼ିକ ଯିବ, ସେମାନେ କେମିତି ସୁରୁଖୁରୁରେ ଯାତ୍ରୀ ନେଇକି ଆସିପାରିବେ ଯେମିତି, ସେଥିପାଇଁ ତାର ଧ୍ୟାନ ଦିଆଯାଇଛି। ଆଉ ଆମର ସକାଳୁ ଚନ୍ଦନେଶ୍ୱରକୁ ବସ୍ ଯାଇସାରିଲାଣି, ବାଲିଆପାଳକୁ ବସ୍ ଯାଇସାରିଲାଣି, ଭୁବନେଶ୍ୱର ପାଇଁ ମଧ୍ୟ ବସ୍ ଚାଲିଲାଣି। ବାକି ବହୁତ ଲୋକଙ୍କର ଯେଉଁ ଅଛି ମାନସିକତା ଅଛି, ମାନେ ଯାତ୍ରୀମାନଙ୍କର ଯେଉଁ ଅଛି କି ବସ୍ ଚାଲିବ ନ ଚାଲିବ, ନିଶ୍ଚିତ ଭାବରେ ବାଲେଶ୍ୱରରୁ ଯେତିକି ବସ୍ ଅଛି ଆମେ ଚେଷ୍ଟା କରୁଛୁ କି ସବୁ ଦିଗକୁ ବସ୍ ଚଲେଇବା ପାଇଁ, ଆଉ ମଧ୍ୟ ଚାଲିବ।
ଆପଣ ଶୁଣୁଥିଲେ, ଆମେ ବାଲେଶ୍ୱର ଆରଟିଓଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ରାଜ୍ୟ ବସ୍ ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିକୁ ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି ଏବଂ ସରକାରଙ୍କର ଯେଉଁ ରହିଛି ଯେ ଆଜିଠାରୁ ଲକ୍ଷ୍ମୀ ବସ୍ ଚାଲିବ, ତାକୁ ବିରୋଧ କରିକି ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ ଆନ୍ଦୋଳନ ଡାକରା ଦେଇଥିଲା। କିନ୍ତୁ ବାଲେଶ୍ୱର କିଛି ସଂଗଠନ ତାକୁ ବିରୋଧ କରିଛନ୍ତି।
ଏବଂ ବାଲେଶ୍ୱର ଆଜି ବିଭିନ୍ନ ଅଞ୍ଚଳକୁ ବସ୍ ଯାଉଛି ଏବଂ ଯେଉଁ ରହିଛନ୍ତି ଯାତ୍ରୀମାନେ ମଧ୍ୟ ଯାଉଛନ୍ତି। ଏହା ସହିତ